ବୈତରଣୀରେ ବନ୍ୟା ଆସିବାରୁ ଲୋକଙ୍କ ମନରେ ଛନକା ପଶିଛି। କେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି ତାହା ଦେଖିବାକୁ ମିଳୁଛି। ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଏବେ ବି ରହିଛନ୍ତି। ବିଶେଷ ଭାବରେ ଯଦି ଆମେ ଦେଖିବା ତାହେଲେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଅନେକ ପଞ୍ଚାୟତର ହଜାର ହଜାର ଲୋକଙ୍କର ନିଦ ହଜାଇ ଦେଇଛି ଏ ବନ୍ୟା। ଅସମ୍ପୂର୍ଣ୍ଣ ନଦୀବନ୍ଧ ଯୋଗୁଁ 8ଟି ପଞ୍ଚାୟତର 30,000ରୁ ଅଧିକ ଲୋକ ବୈତରଣୀ ନଦୀର ବନ୍ୟାରେ ପ୍ରଭାବିତ ହୋଇଛନ୍ତି।
ଚିନ୍ତା ବଢ଼ାଇଛି ମୁକୁଳା ନଦୀବନ୍ଧ। ବନ୍ୟା ଆସିଲେ ଲୋକେ ରାତି ଉଜାଗର ରହି ନାନା ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଏପରିକି ଯେଉଁ ମୁଁ ବର୍ତ୍ତମାନ କହିବି କ୍ୟାମେରା ପର୍ସନକୁ, ବର୍ତ୍ତମାନ ଦେଖନ୍ତୁ ବୈତରଣୀ ନଦୀ କୂଳ ଯେଉଁ ଆମେ ଅଛୁ ବର୍ତ୍ତମାନ ସମଣା ଗାଁ ପାଖରେ। ବର୍ତ୍ତମାନ ନଦୀ ଦୁଇ କୂଳ ଖାଉଛି। ତିନି ଥର ଗତ ଏଇ ଗୋଟିଏ ମାସ ଭିତରେ ତିନି ତିନି ଥର ବନ୍ୟା ଆସିବା ଦ୍ୱାରା ଏଇ ଯେଉଁ ନଦୀ ପାଣି, ଯେଉଁ ବନ୍ୟା ପାଣି ଗାଁ ଭିତରକୁ ପ୍ରବେଶ କରି ନାହିଁ ନଥିବା କ୍ଷତି ଘଟାଉଛି। କ'ଣ କହିବେ ଆଜ୍ଞା?
ସାର୍, ମୁଁ ସମଣା ଜିପି ସରପଞ୍ଚ ଜଗବନ୍ଧୁ କାଣ୍ଡି। ଇଏ ଆଜିକୁ 8 ବର୍ଷ ହେଲା ଇଏ ହେଉଛି ବନ୍ୟା ଅଞ୍ଚଳ। ଏ ପଞ୍ଚାୟତ ବନ୍ୟା ଅଞ୍ଚଳରେ ଯାଏ। 8 ଗୋଟି ପଞ୍ଚାୟତ ଭିତରେ ଏ ପଞ୍ଚାୟତ ସବୁଠୁ କ୍ଷତିଗ୍ରସ୍ତ ହୁଏ। ଇଏ ବନ୍ଧ ଆଜିକି 8 ବର୍ଷ ହେଲା ଏ ବନ୍ଧ ମୁକୁଳା ପଡ଼ିଛି। ଆଉ ଆମ୍ବୁଅରୁ ସମଣା ପର୍ଯ୍ୟନ୍ତ ଏ ମିନିମମ୍ 3 କିଲୋମିଟର ହେବ। ଏ ବନ୍ଧଟି ଏପର୍ଯ୍ୟନ୍ତ କ୍ଲିଅର୍ ହେଇନି। ଆମେ ବି ସବୁ ଗ୍ରାମବାସୀ ତରଫରୁ କଲେକ୍ଟରଙ୍କୁ ବି ଚିଠି ତାଙ୍କ ଗ୍ରିଭାନ୍ସରେ ଦେଇଥିଲୁ। ମୁଁ ବି ସରପଞ୍ଚ ପ୍ୟାଡ଼ରେ ବି ଲେଖିକି ଦେଇଥିଲି। ଏପର୍ଯ୍ୟନ୍ତ କିଛି ହେଉନି। ବହୁତ ହଇରାଣ ହରକତ ହେଉଛନ୍ତି। ମାସ ଭିତରେ, ଏଇ ମାସ ବି ହେଇନି, 20 ଦିନ ଭିତରେ 3 ଥର ଆଜ୍ଞା ଏ ବନ୍ୟା ହେଲାଣି। ଏ ବନ୍ୟା ଭିତରେ ବହୁତ କ୍ଷତିଗ୍ରସ୍ତ ଲୋକ ହେଉଛନ୍ତି। ଆଉ ଆମର PD sir, ଆମ ସବ୍ କଲେକ୍ଟର ସାର୍ ଏସବୁ ଆସିଥିଲେ ବି ମଧ୍ୟରେ ଆମେ ସହଯୋଗ ଲୋଡ଼ିଥିଲୁ। ସାର୍ ଦେଖେଇଥିଲୁ, ଏ ସାର୍ ଏମିତି ଆମର ବନ୍ଧଟି କମ୍ପ୍ଲିଟ୍ ହେଇନାହିଁ। ସେଇ
କ୍ଷୟକ୍ଷତି ହେଉଛି?
କ୍ଷୟକ୍ଷତି ଗୋରୁ ଗାଈ ଜୀବନ ପୁରା ନଷ୍ଟ ହେଉଛି। ଆଉ ତା ଭିତରେ ଗାଁରେ ପାଣି ପଶୁଛି। ଥରେ ପାଣି ପଶିଲେ 15 ଦିନ ପର୍ଯ୍ୟନ୍ତ ଶୁଖୁନାହିଁ। ରାସ୍ତାଘାଟ କେହି କୁଆଡ଼େ ଯାଇପାରୁନାହାନ୍ତି। ଏଠି ମିନିମମ୍ 500 ହେକ୍ଟର ଜମି ବି ନଷ୍ଟ ହେଉଛି। ଏ କିଛି ତଳି ବି ଲୋକ ପାଇଲେନି। ସେ ତଳି ବି ଅଲଗା ଗାଁରୁ ଆସିକି ରୁଆ ଚାଲିଛି। ପୁଣି ଏ ବନ୍ୟା କାଲି ରାତି ପର୍ଯ୍ୟନ୍ତ ଆସିଥିଲେ, ତହସିଲଦାର ବି ଆସିଥିଲେ। ଆମେ ଆର୍ ଅଫିସରେ ସବୁ ଲୋକମାନେ ଥିଲୁ, କଥାବାର୍ତ୍ତା ହେଇଥିଲେ ଯେ ବିପଦ ସଂକେତ ଅଛି, ଆପଣମାନେ ଟିକେ ସଜାଗ ରୁହନ୍ତୁ। ଏଇଭଳି ଏଇ ବନ୍ଧଟି ଆମର ଯଦି କମ୍ପ୍ଲିଟ୍ ହୁଅନ୍ତା, ସରକାରଙ୍କୁ ଆମର ନିବେଦନ ଗାଁ ତରଫରୁ ରହିବ ଯେ ଏ ତ ଆମର କହୁଛନ୍ତି ଲୋକଙ୍କ ସରକାର, ବିଜେପି ସରକାର, ଏ ନୂଆ ଆସିଛନ୍ତି, ଏଇ ବନ୍ଧଟି ଟିକେ ଅନୁରୋଧ ରହିବ ତାଙ୍କୁ ସମସ୍ତଙ୍କୁ ଯେ ଆମର ସ୍ଥାନୀୟ ବିଧାୟକଙ୍କୁ ସେଇ ଆମେ ସହଯୋଗ ଲୋଡ଼ିବୁ ଯେ ଏଇ ବନ୍ଧଟି କେମିତି ଗାଁବାସୀଙ୍କୁ କରିଦେଲେ ସମସ୍ତେ ଉପକୃତ ରହିବେ ଆଉ ଏ କ୍ଷୟକ୍ଷତିରୁ ବଞ୍ଚିତ ରହିବେ।
ସ୍ୱାଧୀନତା 80 ବର୍ଷ ପରେ ନଈ ବନ୍ଧ ଖଣ୍ଡେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବଡ଼ ଧରଣର ବନ୍ଧ ହୀରାକୁଦ ଭଳି କି ଏଭଳି ବି ହେଇପାରିନି। କିନ୍ତୁ ଆମେ ସମଣାରେ ଯେଉଁ 80 ବର୍ଷ ଧରିକି ଯେତେ ସାଧନା ଥିଲା, ଧବଳେଶ୍ୱରଠୁ ଜମରାଠୁ ଲୋକାଲ ନେତାମାନେ ଯେତିକି କରିଥିଲେ, ଏ ରାସ୍ତା ଯେଉଁ ନଈକୂଳ ବନ୍ଧ, ଆଡ଼ି ବନ୍ଧଟା ଯୋଡ଼ା ହେଇପାରିଲାନି ଆନନ୍ଦପୁର ବା ତରବା ପର୍ଯ୍ୟନ୍ତ। ଆମର କାରଣ ହେଉଛି ଆମେ ଏମିତି ଜାଗା ରହିଗଲୁ, ନଈ ପାଣି ଆସୁଛି, ମଝିରେ ଏରା ବନ୍ଧ ନାହିଁ, ବିଲବାଡ଼ି ମାଡ଼ି ଯାଉଛି। କିଛି ବାଟ ଆସିଲା ପରେ ସମଣାରେ ଯେଉଁ ଅତିରିକ୍ତ ଭାବରେ ପାଣିଟା ରହିଯାଉଛି, ସେ ପାଣିଟାର ନିଷ୍କାସନ କରିବା ପାଇଁ ଗୋଟେ ବନ୍ଧ ହେଇଛି। ସେ ବନ୍ଧରେ ଖଣ୍ଡେ ଛୋଟିଆ ପୋଲ ପଡ଼ିଛି, ଯଦ୍ୱାରା ଆମେ ଅଧିକ 3 ଦିନ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଉଛୁ ବ୍ଲକ ସହିତ।
ଆଗରୁ ତ ଯାହା ଥିଲା ସେ ଯେମିତି ଚାଲିଥିଲା, ବନ୍ଧ ନହେଲା ପୂର୍ବରୁ ନା ସେପଟରେ ବନ୍ଧ ଥିଲା ନା ଆମର ବନ୍ଧ ଥିଲା। ସେ ପାଣି ଯାହା କ୍ଷତି କରୁଥିଲା ସହି ହେଉଥିଲା। କିନ୍ତୁ ବର୍ତ୍ତମାନ ଉଭୟ ପଟର ବନ୍ଧ ହେଇଯିବା ଦ୍ୱାରା ଆମର ଯେଉଁ ରହିଲା ସମଣାରୁ ଆମ୍ବ ପର୍ଯ୍ୟନ୍ତ ଯେଉଁ ବନ୍ଧ ଅସମ୍ପୂର୍ଣ୍ଣ ରହିଲା, ସେଇ ବାଟେ ପାଣି ହିଁ ପଶି, ଜବରଦସ୍ତ ପାଣି, ଜୋରଦାର ପାଣି ପଶି ସେ ଗାଁ ଗଣ୍ଡା ସବୁ ବିଲ ବାଡ଼ି ସବୁ ଧୋଉଛି ଏବଂ ରାସ୍ତାଘାଟ ମଧ୍ୟ ଧୋଇଯାଉଛି। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ଯେହେତୁ ଗୋଟେ ପଟର ବନ୍ଧ କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟେ ପଟର ବନ୍ଧ ହେଇନାହିଁ, ତାକୁ ଅସମ୍ପୂର୍ଣ୍ଣ ଭାବରେ ଅଛି, ସେ ବନ୍ଧକୁ ସମ୍ପୂର୍ଣ୍ଣ କରନ୍ତୁ।
ହାଟଡିହିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।